ସାରସ୍ୱତ ନମସ୍କାର ବନ୍ଧୁଗଣ, ମୁଁ ଚିତ୍ତ ରଞ୍ଜନ ଦାସ। ଆପଣମାନଙ୍କ ପାଇଁ ମୋର ଏକ ସ୍ୱରଚିତ କବିତା, ଯାହାର ଶୀର୍ଷକ ବାରମାସେ ତେର ଯାତରା, ଆପଣମାନଙ୍କୁ ପଢ଼ି ଶୁଣାଇବି। ଆଶା ଆପଣମାନଙ୍କୁ ଭଲ ଲାଗିବ ଏବଂ ଯଦି ପସନ୍ଦ ହୁଏ ଲାଇକ୍, ସେୟାର ଏବଂ କମେଣ୍ଟସରେ ଆପଣ ମତାମତ ଦେବେ। ବାରମାସେ ତେର ଯାତରା। ବୈଶାଖ ଖରାରେ ନଈ ନାଳ ଶୁଖେ, ଶୁଖେ ଗାଡ଼ିଆ ପୋଖରୀ, ଘିମିରି ଦେହରେ ରାମ୍ପି ହୁଏ ଖାଲି ନିଛାଟିଆ ବିଲ ଗୋହିରୀ। ଜ୍ୟେଷ୍ଠ ମାସେ ବ୍ରତ ସାବିତ୍ରୀ କରନ୍ତି, ପାଚିଲା ଆମ୍ବ ପଣସ ମାଗନ୍ତି, କାକୁଡ଼ି ମୁଗ ଯାଇ ଖାଇ ସ୍ୱାମୀଙ୍କ ଦୀର୍ଘ ଆୟୁଷ। ଆଷାଢ଼ରେ ଦେବ ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କୁ ଦେଇ ଦର୍ଶନ, ଅଣସରେ ପ୍ରଭୁ ଓଷ ପାଞ୍ଚନରେ ରହନ୍ତି ଯେ 13 ଦିନ। ରଜ ପର୍ବରେ ଓଡ଼ିଆ ଯୁବତୀ ନାନା ପିଠାପଣା ଖାଆନ୍ତି, ଦୋଳି ପୁଚି ଖେଳ କଉଡ଼ି ସଙ୍ଗତେ ପାନ ଖାଇ ଓଠ ରଙ୍ଗାନ୍ତି। ରଥଯାତ୍ରାରେ ଚତୁର୍ଦ୍ଧା ମୂରତି ଗୁଣ୍ଡିଚା ଘରକୁ ଯାଇ ଛଦିନକୁ କହି ନଦିନେ ଆସନ୍ତି ଭକ୍ତ ସଙ୍ଗେ ପୋଡ଼ ଖାଇ। ଲକ୍ଷ୍ମୀ ସାଆନ୍ତାଣୀ ରାଗ ଅଭିମାନେ କବାଟ ଦିଅନ୍ତି କିଳି, ରାଗ ଜର ଜର ରୋଷ କରି ସେତ କରନ୍ତି କ୍ଷଣିକ କଳି। ଶ୍ରାବଣେ ଝୁଲଣ ଯାତ୍ରା ସଙ୍ଗତେ ଆସଇ ମେଘ ବରଷା, ଧାନ ବେଉଷଣ କ୍ଷେତ କାମ ପାଇଁ ଚାହିଁ ରହିଥାଏ ଚଷା। ଭାଦ୍ରବରେ କୃଷ୍ଣ ଜନ୍ମାଷ୍ଟମୀ ହୁଏ ହୋଇ ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ବନ୍ଧନରେ ଭାଇ ଓ ଭଉଣୀ ସ୍ନେହର ନାହିଁ ଉପମା। ନୂଆଖିଆ ପର୍ବ ଗଣେଶ ଚତୁର୍ଥୀ ଖୁଦୁରୁକୁଣୀର ଓଷା, ଚାଷ କାମ ସାରି ଚାଷୀ ଘରେ ବସେ ମନେ ନେଇ କେତେ ଆଶା। ମୌସୁମୀର ଖେଳ ଅଦିନ ବରଷା ନଈ ବଢ଼ି କେତେ ହୁଏ, ଘର ଯାଏ ଭାସି ହୁଏ କେତେ କ୍ଷତି ଗରିବ ଯାତନା ପାଏ। ଆଶ୍ୱିନ ମାସର ନିର୍ମଳ ଆକାଶ ମେଘ ଯାଉଥାଏ ଭାସି, ପାର୍ବଣ ଆସୁଛି ହେବ ଦଶହରା ଆକାଶ ତଣ୍ଡି କହେ ହସି। କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ପୂଜା ମେଢ଼ ହେବ କେତେ, କାଳୀ ପୂଜା ରାତି ଉଜ୍ଜ୍ୱଳ ଦିଶିବ ପ୍ରଦୀପ ଜଳିବ କେତେ। କାର୍ତ୍ତିକ ଆସିଲେ ନିରାମିଷ ଖାଇ ପୂଜିବେ କାର୍ତ୍ତିକେଶ୍ୱର, ପ୍ରାତଃ ସ୍ନାନ କରି ପୁଣ୍ୟ ଅର୍ଜନରେ ହବିଷ ଖାଇ ତତ୍ପର। ମାର୍ଗଶିର ମାସ ଗୁରୁବାର ଓଷା ପୂଜିବେ ମା ଲକ୍ଷ୍ମୀଙ୍କୁ, ଲିପାପୋଛା ଘର ଝୋଟି ଚିତା ଦେଇ ବରିବେ ସର୍ବେ ଗୃହକୁ। ଧନୁଯାତ୍ରାରେ ମୁଆଁ ହେବ ପୂଜା, ମନ୍ଦିରେ ପହିଲି ଭୋଗ, କେତେ ପ୍ରକାରେ ଅନ୍ନ ବ୍ୟଞ୍ଜନରେ ମିଳଇ ମହାପ୍ରସାଦ। ମାଘେ ସୂର୍ଯ୍ୟ ପୂଜା, ମକର ପରବ ଗଙ୍ଗା ସାଗରରେ ସ୍ନାନ, ସରସ୍ୱତୀ ପୂଜା ଶିକ୍ଷା ନିକେତନେ ବସନ୍ତର ଆଗମନ। ମହାଶିବରାତ୍ରି ଦୀପ ମହାଦୀପ ଜାଳି ସର୍ବେ ଆଶିଷ ମାଗନ୍ତି, ଶୀତ ହୁଏ ଶେଷ ବସନ୍ତ ଋତୁରେ ଫଗୁଣ ରଙ୍ଗ ଖେଳନ୍ତି। ସୁମଧୁର ସ୍ୱର କୋଇଲିର କୁହୁ ମନ ହୁଏ ଆନ୍ଦୋଳିତ, ସୁନ୍ଦର ପ୍ରକୃତି ପତ୍ର ଝଡ଼ା ଦେଇ ବୃକ୍ଷ ନବପଲ୍ଲବିତ। ଚୈତ୍ର ଯାତ୍ରାରେ ତରା ତାରିଣୀଙ୍କ ଗ୍ରାମ ପିଠେ ପଣା ପାଣି, ଦଣ୍ଡ ପର୍ବ ସାଥେ ଠାକୁରାଣୀ ଯାତ୍ରା ଜନମନ ନିଏ କିଣି। ଏହିପରି ଆମ ଉତ୍କଳ ମାଟିରେ ଓଡ଼ିଆ ପର୍ବପର୍ବାଣୀ ବାରମାସେ ତେର ଜାତ ହୋଇଥାଏ ସଭିଏଁ ଅଛନ୍ତି ଜାଣି, ବାରମାସେ ତେର ଜାତ ହୋଇଥାଏ ସଭିଏଁ ଅଛନ୍ତି ଜାଣି। ଧନ୍ୟବାଦ ବନ୍ଧୁଗଣ। ଆଶା କବିତାଟି ଦୀର୍ଘ ହେଲେ ମଧ୍ୟ ବାରମାସ ତେର ଯାତ୍ରା ଏବଂ ପ୍ରକୃତିର ବର୍ଣ୍ଣନା ସହିତ ମୁଁ ଆପଣଙ୍କୁ କିଛି ମାତ୍ରାରେ ସୂଚନା ଦେଇ ଏହି କବିତାଟି ଲେଖିପାରିଛି। ଯଦି ମନକୁ ଆସିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଉତ୍କଳ ଜନନୀ।